ଭୁବନେଶ୍ୱରରୁ ଗଞ୍ଜାମ ରଙ୍ଗେଇଲୁଣ୍ଡା ବିମାନ ଯାତ୍ରାର ମଧ୍ୟ ଶୁଭାରମ୍ଭ କରାଯିବ। ବିମାନ ବନ୍ଦର ପରିସରରୁ ଏହି ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ଭୁବନେଶ୍ୱରରୁ ଗଞ୍ଜାମ ଯାତ୍ରା ଆହୁରି ସହଜ ହୋଇଯିବ। ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଯେତେବେଳେ ଘଣ୍ଟା ଘଣ୍ଟା ଲାଗେ ଭୁବନେଶ୍ୱରରୁ ଗଞ୍ଜାମ ଯିବା ପାଇଁ, କିନ୍ତୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମବାସୀଙ୍କୁ ଗୋଟିଏ ଭେଟି ଦେବାକୁ ଯାଉଛନ୍ତି। ରଙ୍ଗେଇଲୁଣ୍ଡା ବିମାନ ଯାତ୍ରା ଆଜିଠାରୁ ଆରମ୍ଭ ହେବ, ତେବେ ଏହାକୁ ନେଇ କେତେ ଖୁସି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବିଜୁ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଯେଉଁ ଆରି ପୂର୍ବରୁ ରହିଥିଲା, ଏୟାର ଷ୍ଟ୍ରିପ୍ ରହିଥିଲା, ଆଉ ଏଠାରେ ଏୟାରପୋର୍ଟ କରିବା ପାଇଁ ଗଞ୍ଜାମବାସୀଙ୍କର ଅନେକ ଦାବି ରହିଥିଲା, ଆଉ ବିଭିନ୍ନ ସଂଗଠନ ମଧ୍ୟ ଦାବି କରି ଆସିଥିଲେ ଏଠାରେ ଏୟାରପୋର୍ଟ କରିବା ପାଇଁ। ତାହା ଏବେ ଗଞ୍ଜାମବାସୀଙ୍କ ତାହା ସ୍ୱପ୍ନ ପୂରଣ ହୋଇଛି। ବର୍ତ୍ତମାନ ଆମେ ଆପଣ ପଛପଟେ ଦେଖୁଥିବେ, ଏଇ ଯେଉଁ ରହିଛୁ, ଆମେ ବର୍ତ୍ତମାନ ରହିଛୁ ରଙ୍ଗେଇଲୁଣ୍ଡା ଯେଉଁ ଏୟାରପୋର୍ଟ ରହିଛୁ। ଏ ଏୟାରପୋର୍ଟ ଆଜି ଉଦ୍ଘାଟନ ଆଉ କିଛି ସମୟ ମଧ୍ୟରେ ହେବ। ଯାହା ସୂଚନା ରହିଛି, ଏହା 9:30 ଠାରୁ ଭୁବନେଶ୍ୱରରୁ ଏକ ବିମାନ ବାହାରିବ, ଯାହାକି ପହଞ୍ଚିବ ଏଠାରେ 10:40, 10:30ରୁ 10:40 ସୁଦ୍ଧା ପହଞ୍ଚିବ। ଆରି ଭିତରେ ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ଗଞ୍ଜାମବାସୀଙ୍କର ଯେଉଁ ଦାବି ରହିଥିଲା ଏଠାରେ ଏୟାରପୋର୍ଟ କରିବା ପାଇଁ, ଆଉ ତାହା ଏବେ ସ୍ୱପ୍ନ ପୂରଣ ହୋଇଛି। ଯାହାକି ପ୍ରାଥମିକ ଯାହା ଜଣାପଡ଼ିଛି, ବର୍ତ୍ତମାନ ଏଠାରେ ଏହି ଯେଉଁ ସପ୍ତାହକୁ 2 ଦିନ ଧରି ଏଠାରୁ ଭୁବନେଶ୍ୱର ଯିବ। ଏହାର ରେଟ୍ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଯାହା ରହିଛି ଆଜିଠାରୁ 2 ଦିନ, ସପ୍ତାହରୁ 2 ଦିନ ଯିବ। ବର୍ତ୍ତମାନ ଦେଖୁଥିବେ, ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି। ବର୍ତ୍ତମାନ ଆମ ସହିତ ଏଠାରେ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ସାର୍, କ'ଣ କହିବା? ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେବ, ସପ୍ତାହରେ କେତେ ଦିନ ଯିବ ସାର୍? କିଭଳି ଭାବେ ପ୍ରସ୍ତୁତ ରହିଛି? କେତେବେଳେ ଆସି ପହଞ୍ଚିବ?
ଦେଖନ୍ତୁ, ବିଧିବଦ୍ଧ ଭାବରେ ଆଜି ଆମର ଆରମ୍ଭ ହେବ ପ୍ରୋସେସ୍ ଆଣ୍ଡ 5 ତାରିଖ ଅଛି, 8 ତାରିଖ ଅଛି, ଏମିତି ଏବେ ଇନିସିଆଲ ଷ୍ଟେଜେସ୍। ସବୁ ଜିନିଷ ହେଲା ପରେ ବାକି ଯାହା ବି ରେଟ୍ସ ୱେଟ୍ ସବୁ ଜିନିଷ ସେଗୁଡ଼ା ଖୁବ୍ ଶୀଘ୍ର ରେଡ଼ି ହେଇକି ଆସିଯିବ।
ସାର୍, ଦେଖନ୍ତୁ, ଯେଉଁ ଗଞ୍ଜାମବାସୀଙ୍କର ଦୀର୍ଘ ଦିନ ହେଲା ଦାବି ରହିଥିଲା ଏୟାରପୋର୍ଟ ପାଇଁ, ଏୟାରପୋର୍ଟ ଏଠାରେ ହେଇଗଲା। ପୁରା ଫୁଲ୍ ପେଜ୍ରେ ପୁରା ଏଠି କେବେଠାରୁ ରହିବ, କ'ଣ ରହିବ?
ଏଇଟା ତ ଆମର ଅଲରେଡ଼ି ସର୍ଭିସେସ୍ ଆରମ୍ଭ ହେଇଯାଇଛି। ୟା ଛଡ଼ା ଆମର ଆପଣ ଜାଣିଛନ୍ତି ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ଲାନ୍ ଅଛି, ତା କାମ ଇମିଡ଼ିଏଟଲି ଆରମ୍ଭ ହେଇଯିବ। ଅଲମୋଷ୍ଟ ବାକି ଯାହା ବି ଅଛି, ରନୱେଠୁ ଆରମ୍ଭ କରିକି ବାକି ଯେତେ ବି ସିଷ୍ଟମ୍ସ ଅଛି, ସେଗୁଡ଼ା ସବୁ will be in place. Already tender vendor ସବୁ ଡକା ହେଲାଣି, ତ ପ୍ରୋସେସ୍ will start.
ଜମି ଅଧିଗ୍ରହଣ କଥା ଯେଉଁ ରହିଥିଲା, ସେ ସବୁ?
ସେ ସବୁ ପ୍ରୋସେସ୍ରେ ଅଛି।
ନିଶ୍ଚିତ ଭାବେ ଯାହା ଜିଲ୍ଲାପାଳ କହୁଥିଲେ, ଯେଉଁଭଳି ଯେଉଁ ଗଞ୍ଜାମବାସୀଙ୍କ ଦାବି ରହିଥିଲା, ଆକୁ ଧୀରେ ଧୀରେ କାର୍ଯ୍ୟ ମଧ୍ୟ ହେବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ଆରମ୍ଭ ହୋଇଛି, ଏଇ ଏଠାରୁ ଆଜି ଉଡ଼ିବ, ଯାହାକି 9:30 ଠାରୁ ସେଠାରେ ମୁଖ୍ୟମନ୍ତ୍ରୀ କୁ ଉଦ୍ଘାଟନ କରିବେ। ଏଠାରେ ପହଞ୍ଚିବ, ପହଞ୍ଚିବା ପରେ ଆଜିଠାରୁ ଏଠାରୁ ମଧ୍ୟ ବ୍ରହ୍ମପୁର ଭୁବନେଶ୍ୱର ଯିବ। କିନ୍ତୁ ବର୍ତ୍ତମାନ ଯାହା ଯେଉଁ ପ୍ରାଥମିକରେ କେବଳ ସପ୍ତାହକୁ 2 ଦିନ ହିଁ ଚାଲିବ, କିନ୍ତୁ ରେଟ୍ ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ କରାଯାଉନି। ଧୀରେ ଧୀରେ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟ ମଧ୍ୟ ଏହାର ଯେଉଁ ପୂର୍ଣ୍ଣ ଭାବେ କିଭଳି ଭାବେ ହେବ, ତାହାକୁ ମଧ୍ୟ ନଜର ରଖାଯାଇଛି, ତାହାକୁ ମଧ୍ୟ ଆଖି ଆଗରେ ରଖି କାର୍ଯ୍ୟ ମଧ୍ୟ କରାଯାଇଛି। ସବୁଠାରୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଲୋକ ଯେତେବେଳେ ଗଞ୍ଜାମବାସୀ ରହିଛନ୍ତି, ଅନେକ ଲୋକ ରହିଛନ୍ତି, 40ରୁ 50 ଲକ୍ଷ ଲୋକ ରହୁଛନ୍ତି, ଅନେକ ଲୋକ ବାହାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ଏୟାରପୋର୍ଟର ଦାବି ରହିଥିଲା, ଏୟାରପୋର୍ଟ କେତେବେଳେ ହେବ, ଏୟାରପୋର୍ଟ ପାଇଁ ବିଭିନ୍ନ ଯେଉଁ ସଂସ୍ଥା ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି କରି ଆସୁଥିଲେ, ଧାରଣା ଦେଇ ଆସୁଥିଲେ। କିନ୍ତୁ ଗଞ୍ଜାମବାସୀଙ୍କୁ ଆଜି ଏକ ଭେଟି ମିଳିଛି। ଆଜିଠାରୁ ଆରମ୍ଭ ହୋଇଛି ରଙ୍ଗେଇଲୁଣ୍ଡାର ଯେଉଁ ଏୟାରପୋର୍ଟ, ଆଜିଠାରୁ ଉଦ୍ଘାଟନ ମଧ୍ୟ ହେବ। ଲିପି।
ତେବେ ଆଲୋକ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ସପ୍ତାହରେ 2 ଦିନ ଧରି ଗଞ୍ଜାମରୁ ଭୁବନେଶ୍ୱର ବିମାନ ଉଡ଼ାଣ ଭରିବ, ଏସବୁ ଭିତରେ ନଜର ରହିବ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଏହି ବିମାନ ଯାତ୍ରାର ଶୁଭାରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।